Hello all dear friends, welcome to your channel GSM Study Line. ଆଜି ଆମେ GSM study line ତରଫରୁ ଆପଣମାନଙ୍କୁ ନେଇ ଆସିଛୁ ଏକ ଆଡ଼ଭର୍ଟାଇଜମେଣ୍ଟ। ତ ସେଇ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ଦେଖନ୍ତୁ, OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଆସିଛି। ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କୁ ସେଇଟା ଦେଖାଉଛୁ। ସେଇ OPSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ସେଇ ରିକ୍ରୁଟମେଣ୍ଟଟା ତ ବହୁତ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ, ଯାହାକି ଆପଣ ସେଇ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେବେ ଅନଲାଇନ୍ ହେବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ବତାଇବୁ, କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ, ଏକ୍ଜାମ୍ କିପରି ହେବ, କିପରି ସିଲେକ୍ସନ୍ ୟାର ହେବ, ଡିଟେଲ୍ସ ଆପଣ ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ବୁଝିପାରିବେ। ତାହେଲେ ଏଠି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସେହିପରି ଏକ ଭିଡ଼ିଓ, ଯାହାକି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଡିଟେଲ୍ସ ବୁଝିପାରିବେ ଆଉ ଆପଣ ଆପ୍ଲାଏ କରିବାର ଥିଲେ ତାହେଲେ ଆପ୍ଲାଏ କରିବେ, ଯାହାକି ବହୁତ ଗୋଟିଏ ଭଲ ପୋଷ୍ଟ। ବର୍ତ୍ତମାନ ଦେଖନ୍ତୁ, କେଉଁ ପୋଷ୍ଟ ଆସିଛି, ଯାହାକି AAO post ଆସିଛି, ଅର୍ଥାତ୍ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପୋଷ୍ଟ। ଦେଖିବା ସେଇ ସମ୍ବନ୍ଧିତ ସେଇ ପୋଷ୍ଟଟି କ'ଣ ରହୁଛି। ଏଇଠି ଦେଖନ୍ତୁ, ଆମେ କହିବୁ ତ ଯାହାକି ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପୋଷ୍ଟଟା। ତ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଣ୍ଡକ୍ଟ କରୁଛି, OPSC conduct କରୁଛି ୟାକୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଲା 28 ଅଫ୍ 2021-22 ଦେଲା। ତ ଦେଲା recruitment to the post of, ଏଇଠି ଦେଖନ୍ତୁ, ଏଇଠି ରହିଲା ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ ପୋଷ୍ଟ ପାଇଁ ଆପଣଙ୍କର Assistant Agriculture Officer in class second of Group B post, ଯାହାକି ଅଫିସର ପୋଷ୍ଟ ଆସିଛି। ତା ସହିତ ଆପଣଙ୍କର ରହିଛି Odisha Agriculture and Food Production Service ତରଫରୁ ଆସିଛି, ଅଣ୍ଡର the department of, କେଉଁ ଡିପାର୍ଟମେଣ୍ଟରେ ରହୁଛି, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ, ଏଇ ଡିପାର୍ଟମେଣ୍ଟ ତରଫରୁ ଆସିଛି। ୱେବସାଇଟ୍ଟା ଆପଣଙ୍କର ଏଇ, ଆପଣ ଏହା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ, ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣ ପ୍ରାପ୍ତ କରିପାରିବେ। ତ ୱେବସାଇଟ୍ ରହିଲା http://opsc.gov.in। ଏଇ ୱେବସାଇଟ୍କୁ ଯାଇ ଆପଣ ଏହାକୁ ପାଇପାରିବେ। ତାହେଲେ ଆମେ ଡିଟେଲ୍ସ ଆପଣଙ୍କୁ ଦେଖୁଛୁ, କେତେ ପୋଷ୍ଟ ଆସିଛି, କ'ଣ ଆସିଛି, କିପରି ଆପଣଙ୍କ ସିଲେକ୍ସନ୍ ହେବ, କେବେଠାରୁ ଅନଲାଇନ୍ ହେବ, ସବୁ ଡିଟେଲ୍ସ ଆମେ କହିବୁ। ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଫାର୍ଷ୍ଟ ଟାଇମ୍ ଲାଗି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମେ ଆଗକୁ ଆପଣମାନଙ୍କୁ ନେଇଯାଉଛୁ। ଏଇଠି ଦେଖନ୍ତୁ, ତ ଦିଆଯାଇଛି, online application are invited from the prospective candidates through the proforma application to be made available on the website of the commission, ଯାହାକି ଦିଆଯାଇଛି ଆପଣଙ୍କର opsc.gov.in, ଏଇ ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହେଇଛି। ତ ସେଇଥିପାଇଁ ଆପଣଙ୍କର କେତେ ପୋଷ୍ଟ ଆସିଛି ଫର୍ ରିକ୍ରୁଟମେଣ୍ଟ ଅଫ୍ 123, ଅର୍ଥାତ୍ 123 number of post ଆସିଛି, ଯାହାକି ଆପଣଙ୍କର AAO post, Assistant Agriculture post, ଯାହାକି class second Group B officers। ଏଇଟା ହେଉଛି ତ Odisha Agriculture and Food Production ସର୍ଭିସରୁ ଆସିଛି। ଆମେ ଦେଖିବା ତାହେଲେ ସାଲେରୀ କେତେ ରହିବ। ସାଲେରୀଟା ଆପଣଙ୍କର ରହୁଛି ଏଇଠି ଆପଣଙ୍କ ଦେଖନ୍ତୁ, 9300ରୁ 34,800 ସ୍କେଲ୍ ଅନୁଯାୟୀ ରହୁଛି। ଆପଣଙ୍କର ଗ୍ରେଡ୍ ପେ ରହୁଛି 4600, pay band 2, level 10, ଏଇ ଅନୁଯାୟୀ ଆପଣଙ୍କର ରହୁଛି। ଯଦି ଏଇ ହିସାବରେ ଆପଣଙ୍କର ରେଗୁଲାର ଜବ୍ ରହୁଛି, ସେଇ ଅନୁଯାୟୀ ଆପଣ ଦେଖନ୍ତୁ, ଏଇଠି ଏଇ ପ୍ରକାର ଜବ୍ ପାଇଲେ ଆପଣଙ୍କର ସାଲେରୀଟା ମିନିମମ୍ ଆପଣଙ୍କର 40+ ରହିବ, ସାଲେରୀ 40,000+ ସାଲେରୀ ରହିବ। ତା ସହିତ ଆମେ ଆପଣମାନଙ୍କୁ କହିବୁ ଭ୍ୟାକାନ୍ସି ପୋଜିସନ୍। ଭ୍ୟାକାନ୍ସି ପୋଜିସନ୍ ଆପଣ ଯଦି ଏଇଠି ଦେଖିପାରିବେ, as per the requisition filled by the Agriculture and the Farmer Empowerment Department, Government of Odisha, out of the total 123 post, ଆପଣଙ୍କର 123ଟି ପୋଷ୍ଟ ଭିତରୁ 24ଟି ଓମେନ୍। ଏଇଠି ଦେଖନ୍ତୁ, ଯାହାକି ଆପଣଙ୍କର ଭ୍ୟାକାନ୍ସି ରହିବ, ତାହେଲେ 62ଟି ଆପଣଙ୍କର ଅନରିଜର୍ଭ ଭ୍ୟାକେନ୍ସି UR ରହିବ। ତା ସହିତ 14ଟି ଆପଣଙ୍କର ଭ୍ୟାକେନ୍ସି ରହିବ ଆପଣଙ୍କର SEBC, ଆଉ ଆପଣଙ୍କର 20ଟି ରହିବ ଭ୍ୟାକେନ୍ସି SC post, ଆଉ ଆପଣଙ୍କର 27ଟି ପୋଷ୍ଟ ରହିବ ଆପଣଙ୍କର ST post. ଏହିପରି କ୍ୟାଟେଗୋରୀ ୱାଇଜ୍ ଭାଗ କରାଯାଇଛି। ତା ସହିତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ରହିଛି ଚାରୋଟି ପୋଷ୍ଟ। ତା ସହିତ ଆପଣଙ୍କର ରହିଛି ଆପଣଙ୍କର ପର୍ସନ୍ ୱିଥ୍ ଡିସାବିଲିଟି, PWD ମାନଙ୍କର ରହିଛି ପାଞ୍ଚଟି ପୋଷ୍ଟ। ଏହିପରି ଆପଣଙ୍କର ଟୋଟାଲ ପୋଷ୍ଟଟା ରହିଛି। ସୋ 123 ପୋଷ୍ଟକୁ ଭାଗ କରିଦିଆଯାଇଛି। ତା ସହିତ ଆପଣ ଯଦି ଏଜ୍ ଲିମିଟ୍ ଦେଖିବେ, ଏଜ୍ ଲିମିଟ୍ ଆପଣଙ୍କର ଦେଇଛି 21ରୁ 38 ବର୍ଷ ପର୍ଯ୍ୟନ୍ତ ଦିଆଯାଇଛି। 21 ଟୁ 38 ଆପଣଙ୍କର ଏପରି ଦିଆଯାଇଛି। ଆଉ ତାହେଲେ ଏଜ୍ କେତେରୁ ଦେଖିବେ? ଯାହାକି ଦେଖିବ not earlier ଦେନ୍ ଆପଣଙ୍କର ଫାର୍ଷ୍ଟ ଡେ ଅଫ୍ 2 ଜାନୁଆରୀ 2021ଠାରୁ ଆପଣଙ୍କର ବୟସଟା ଦେଖାଯାଉଛି। ସେ ଅନୁଯାୟୀ ଆପଣଙ୍କର ଜନ୍ମ କେବେଠାରୁ କେବେ ମଧ୍ୟରେ ହେଇଥିଲେ ତ ଆପଣ ଆପ୍ଲାଏ କରିପାରିବେ। ଯାହାକି not earlier ଦେନ୍ ଆପଣଙ୍କର 2nd January 1983 ପୂର୍ବରୁ ହେଇନଥିବ ଆଉ 1st January 2020 ପରେ ହେଇନଥିବ। ତାହେଲେ ଆପଣ ଏହି ଏଜ୍ କ୍ରାଇଟେରିଆ ଭିତରେ ଯଦି ଆପଣ ରହୁଛନ୍ତି, 2nd January ଆପଣଙ୍କର 1983ରୁ ଆପଣଙ୍କର 1st January ଆପଣ କହିପାରିବେ 2000 ଭିତରେ ଆପଣଙ୍କର ଏଜ୍ କ୍ରାଇଟେରିଆ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଆଉ ଆପ୍ଲାଏ କରିପାରିବେ। ତାହେଲେ ବର୍ତ୍ତମାନ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, a candidate must possesses a Bachelor of Science degree. ଆପଣଙ୍କର ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀ କେଉଁ ଏରିଆରେ ଥିବ? ଆପଣଙ୍କର ଏଗ୍ରିକଲଚର ବା ହର୍ଟିକଲଚରରେ ଆପଣଙ୍କର ଥିଲେ ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଯାହାକି BSc ଆପଣଙ୍କର ଏଗ୍ରିକଲଚର ଥାଉ ବିଏସ୍ସିରେ କିମ୍ବା ହର୍ଟିକଲଚରରେ ଆପଣଙ୍କର ସବଜେକ୍ଟଟା ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର 500 ଟଙ୍କା ପଡ଼ିବ, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ₹500 ରହିବ ଗୋଟିଏ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ଆପଣଙ୍କର ଯେଉଁମାନେ କି ରହିଛନ୍ତି, ଏଇଠି ଦେଖନ୍ତୁ, ଆପଣଙ୍କର SC, ST ଆଉ ଯେଉଁମାନେ କି ପର୍ସନ୍ ୱିଥ୍ ଡିସେବିଲିଟି, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେମାନଙ୍କ ପାଇଁ ଫିଜ୍ଟା ଏକ୍ଜାମ୍ପ୍ଟ କରାଯାଇଛି, ଅର୍ଥାତ୍ ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତାହେଲେ ସିଲେକ୍ସନ୍ କିପରି କରାଯିବ? ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ। The selection of the candidate for the recruitment for the post of Assistant Agriculture Officer, ଅର୍ଥାତ୍ ଡବଲ୍ ଏଓ ପୋଷ୍ଟ ଯାହାକି ଆପଣଙ୍କର ରହିଛି, ଏହାର ସିଲେକ୍ସନ୍ କିପରି ହେବ? ସିଲେକ୍ସନ୍ଟା କିପରି ହେବ? On the basis of written test ହେବ ଆପଣଙ୍କର। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଲେଖାହେଇଛି ଆପଣଙ୍କର ରିଟନ୍ ଟେଷ୍ଟ ହେବ। ଆଉ ସେ ରିଟନ୍ ଟେଷ୍ଟଟା କିପରି ହେବ? OMR based ହେବ, ଟେଷ୍ଟ ରହିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଏହିପରି ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ଟା ହେବ। ତାହେଲେ ଦେଖନ୍ତୁ, ଯାଇଛି ଲିଙ୍କ ଅଫ୍ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ବା ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିପାରିବେ। ଆଗରୁ କେବେ OPSC ଅଣ୍ଡରରେ ଏକ୍ଜାମ୍ ଦେଇଛନ୍ତି ବା ଆପ୍ଲାଏ କରିଛନ୍ତି, ତାହେଲେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପଣଙ୍କର। ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଏଇଠି କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେଉଛି, କେବେଠାରୁ ଅନଲାଇନ୍ ଶେଷ ହେଉଛି, ସେଇଟା ଆମେ ଦେଖିବା। Payment of examination fees be available from, ଯାହାକି ଆପଣ ଦେଖିପାରିବେ, 28/1/2022ରୁ ଆପଣଙ୍କର 28/2/2022ରେ ଆପଣ ଏହି ଗୋଟିଏ ମନ୍ଥ ଭିତରେ ଆପଣ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯାହାକି ଆପଣଙ୍କର ଦିଆଯାଇଛି, 7/3/2022 is the last date for submission of registration online application. ଏଇଟା ଆପଣଙ୍କର ରହିଛି, 7/3/2021ଟା ଆପଣଙ୍କର ଲାଷ୍ଟ ଡେଟ୍ ରହିବ ସବମିସନ୍ ରେଜିଷ୍ଟ୍ରେସନଟା, ଅନଲାଇନ୍ ଆପ୍ଲିକେସନ୍ର ସବମିସନ୍ ଡେଟ୍ଟା। ତା ସହିତ ଆପଣମାନଙ୍କୁ ଦେଖିବ, the candidates are advised to visit the website for the commission at, ଆପଣ ଏଇ ୱେବସାଇଟ୍ରେ ଯାଆନ୍ତୁ ଆଉ ଆପଣ ଡିଟେଲ୍ସ ସେଇଠି ଇନଫର୍ମେସନ୍ ପାଇପାରିବେ, କ'ଣ ଆପ୍ଲାଏ କରିବେ, କ'ଣ କରିବେ। ତ ଏଇଠି ଆପଣଙ୍କର ପୋଷ୍ଟ ବାହାରିଛି କଟକରୁ, ପ୍ଲେସ୍ଟା ଆପଣଙ୍କୁ 2021 ବାହାରିଛି। ତାହେଲେ କେଉଁ ତରଫରୁ ବାହାରିଛି, ଏଇଟା ଆପଣ ଦେଖିପାରିବେ। ଏଇଟା ଆସିଛି ଆମର, ଏଠି ଆମେ ଆପଣମାନଙ୍କୁ ଦେଖେଇବୁ, ଏଇଠି ଦେଖିପାରିବେ। ତ ରହିଲା ଆପଣଙ୍କର ST Secretary, Odisha Public Service Commission, Cuttack ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ହେଇଛି। ଏହିପରି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କ ପାଇଁ ହେଇଥିଲା। ଆପଣ ଯଦି ଏଲିଜିବୁଲ୍ ଡବଲ୍ ଏଓ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଟୋଟାଲ୍ସ ଆମେ ଆପଣଙ୍କୁ କହିଲୁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି? ଆପଣଙ୍କର BSc ଡିଗ୍ରୀରେ ଆପଣ ଏଗ୍ରିକଲଚର କିମ୍ବା ଆପଣଙ୍କର ହର୍ଟିକଲଚର ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଆଉ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାହେଲେ ଆପଣଙ୍କର ସାଲେରୀ ରହୁଛି ଆପଣଙ୍କର କେତେ, ଏଇଟା ଆପଣ ଦେଖିପାରିବେ। 9300 ସ୍କେଲ୍ ରହୁଛି ଆପଣଙ୍କର, 9300 ସ୍କେଲ୍, ତା ସହିତ ଆପଣଙ୍କର 4600 ଗ୍ରେଡ୍ ପେ, 4600 ଗ୍ରେଡ୍ ପେ ରହୁଛି, ଯାହାକି ଆପଣଙ୍କର ଗୋଟେ OAS teacher ସହିତ ସମାନ। ଆପଣଙ୍କର OAS teacher, ତାଙ୍କର ସାଲେରୀ ଆପଣଙ୍କର ରେଗୁଲାର ରହୁଛି 50 to 53 plus ରହୁଛି ଆପଣଙ୍କର, 50 to 53 plus ରହୁଛି। ଏଇଟା ବି ରେଗୁଲାର ହେଲା ପରେ ଆପଣଙ୍କୁ ଏହିପରି ସାଲେରୀ ମିଳିବ। ତାହେଲେ ବହୁତ ଭଲ ଗୋଟେ ପୋଷ୍ଟ। ସେଇଥିପାଇଁ ଆପଣ ଦେଖନ୍ତୁ, ଯଦି ଆପଣ ଏଇଥିପାଇଁ ଏଲିଜିବଲ୍ ତାହେଲେ ଆପ୍ଲାଏ କରନ୍ତୁ। ଆଉ ବହୁତ ଅଧିକ ପୋଷ୍ଟ ବାହାରିଛି, 123ଟି ପୋଷ୍ଟ, ବହୁତ ଗୁଡ଼ିଏ ହ୍ୟୁଜ୍ ପୋଷ୍ଟ ବାହାରିଛି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣ ଚାହିଁଲେ ଏଇଟା ଆପ୍ଲାଏ କରିପାରିବେ। ଏହିପରି ଆପଣ ଯଦି ବେଶୀ ଇନଫର୍ମେସନ୍ ପାଇବା ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଆପଣ ଯୋଗାଯୋଗ ଜଏନ୍ ଦିଆହେଇଛି, ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆମେ ଦେଇଦେଇଛୁ। ସେଇ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣ ଲିଙ୍କ୍ ପାଇପାରିବେ ଆଉ ଏଇଟା ପ୍ରାପ୍ତ କରିପାରିବେ। ୱେବସାଇଟ୍କୁ ଆପଣ ଗଲେ ମଧ୍ୟ ଡିଟେଲ୍ସ ପାଇପାରିବେ। ତାହେଲେ ଠିକ୍ ଅଛି, ଆପଣ ଭିଡ଼ିଓଟାକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।